ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିର ଇତିହାସ ଯେତେ ପୁରୁଣା, କଳହ ଓ ଶକ୍ତି ସଂଘର୍ଷ ମଧ୍ୟ ସେତେ ପୁରୁଣା। ଦଳ, ନେତା, ଧାରଣା ସବୁ କେବଳ ଗୋଟିଏ ମାଧ୍ୟମ। ମୂଳ ଲଢ଼େଇ ଥାଏ ଶକ୍ତି, ନିୟନ୍ତ୍ରଣ ଓ ଭବିଷ୍ୟତ ଉପରେ। ଓଡ଼ିଶାର ପୂର୍ବତନ ଶାସକ ଦଳ ବିଜୁ ଜନତା ଦଳ ଆଜି ସେହି ସଂଘର୍ଷର ଏକ ଜଟିଳ ଓ ଗଭୀର ଅଧ୍ୟାୟ ମଧ୍ୟରେ ପହଞ୍ଚିଛି। ବିଗତ 2 ଦଶନ୍ଧି ଧରି ଯେଉଁ ଦଳ ଶକ୍ତି, ସଂଗଠନ ଓ ନିୟମିତ ଶାସନର ପ୍ରତୀକ ଥିଲା, ସେହି ଦଳ ଆଜି ଭିତରୁ ଭାଙ୍ଗି ପଡ଼ୁଛି। ସେହି ଭାଙ୍ଗିବା ପ୍ରକ୍ରିୟାର ଦୋଷ କାହା ମୁଣ୍ଡରେ ଚଢ଼ିବ, ତାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ବିଜେଡି କଳି, ଖଳନାୟିକା ଦୀପାଳି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଇତିହାସକୁ ଯଦି ଆମେ ଦେଖିବା, ତେବେ 1700 ଶତାବ୍ଦୀରେ ଯୁକ୍ତରାଷ୍ଟ୍ର ଆମେରିକାରେ କୃଷ୍ଣକାୟ ଲୋକମାନେ ଦୀର୍ଘ 65 ବର୍ଷ ଧରି କ୍ରୀତଦାସ ପ୍ରଥା ବିରୋଧରେ ସଂଘର୍ଷ କରିଥିଲେ। ସେ ସଂଘର୍ଷ କେବଳ ଶାରୀରିକ ଦାସତ୍ୱ ବିରୋଧରେ ନୁହେଁ, ମାନସିକ ଓ ସାମାଜିକ ଦାସତ୍ୱ ବିରୋଧରେ ମଧ୍ୟ ଥିଲା। ରାଜନୀତିରେ ମଧ୍ୟ ଏପରି ଦାସତ୍ୱ ରହିଛି। ଶରୀର ଶୃଙ୍ଖଳିତ ନହେଲେ ମଧ୍ୟ ଚିନ୍ତା, ନିଷ୍ପତ୍ତି ଓ ସ୍ୱାଧୀନତା ଶୃଙ୍ଖଳିତ ହୋଇଯାଏ। ବିଜୁ ଜନତା ଦଳରେ ବିଗତ କିଛି ବର୍ଷ ଧରି ଯାହା ଘଟିଛି ବା ଯାହା ଏବେ ଘଟୁଛି, ତାହାକୁ ଅନେକ ସେହି ମାନସିକ ଦାସତ୍ୱର ଏକ ଆଧୁନିକ ରୂପ ବୋଲି ବର୍ଣ୍ଣନା କରୁଛନ୍ତି। ବାହାର ରାଜ୍ୟରୁ ଆସିଥିବା ଜଣେ ପ୍ରଭାବଶାଳୀ ଚରିତ୍ର ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ଧୀରେ ଧୀରେ ବିଜୁ ଜନତା ଦଳର ନିଷ୍ପତ୍ତି, ସଂଗଠନ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରିବା ଆରମ୍ଭ କରି ଏବେ ତାଙ୍କ ହାତ ମୁଠାରେ ଦଳକୁ ରଖିଛନ୍ତି। ଏହା ଦଳ ଭିତରେ ଅସନ୍ତୋଷର ମଞ୍ଜି ପୋତି ଦେଇଛି। ଅନେକ ପୁରୁଣା ନେତା ଯେଉଁମାନେ ଦଳ ଗଢ଼ିଥିଲେ, ସେମାନେ ଧୀରେ ଧୀରେ ପ୍ରଭାବହୀନ ହୋଇପଡ଼ିଛନ୍ତି। ପାଣ୍ଡିଆନ ନିଜ ବୁଦ୍ଧି ଓ କ୍ଷମତା ବଳରେ ଦଳରେ ଅନେକ ନେତାଙ୍କୁ କ୍ରୀତଦାସ, ରାଜା ପୁଅକୁ ଟ୍ରାଫିକ କନେଷ୍ଟବଳ କରିଦେଇଛନ୍ତି। ରାଜାଙ୍କ ପୁଅ ଟ୍ରାଫିକ କନେଷ୍ଟବଳ ଭଳି ହେବା ଉପମା ଏହି ଅବସ୍ଥାକୁ ଭଲ ଭାବେ ବ୍ୟକ୍ତ କରୁଛି। ଏପରିକି ପାଣ୍ଡିଆନଙ୍କ କ୍ରୀତଦାସ ସାଜିଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏଥିପାଇଁ ନିଜକୁ ସେତେବେଳେ ଗୌରବାନ୍ୱିତ ମନେ କରୁଥିଲେ। କିଛି ନେତା ଏହି ନୂଆ ବ୍ୟବସ୍ଥାକୁ ମନଭରି ଗ୍ରହଣ କରିଥିଲେ। ସେମାନେ ଏହାକୁ ଶକ୍ତିର ସନ୍ନିକଟ ରହିବାର ସୁଯୋଗ ବୋଲି ଦେଖିଥିଲେ। କିନ୍ତୁ ରାଜନୀତିର ନିୟମ ହେଉଛି, ଶକ୍ତି ଥିବା ପର୍ଯ୍ୟନ୍ତ ସମର୍ପଣ ଚାଲିଥାଏ। ଶକ୍ତି ଯେତେବେଳେ ଖସିଯାଏ, ସେତେବେଳେ ମୁକ୍ତି ସଂଗ୍ରାମ ଆରମ୍ଭ ହୁଏ। 2024 ନିର୍ବାଚନରେ ବିଜୁ ଜନତା ଦଳ କ୍ଷମତା ହାରିବା ସହିତ ଦଳ ଭିତରେ ଦବି ରହିଥିବା ଅସନ୍ତୋଷ ଏବେ ମୁହଁ ଖୋଲିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଦଳର କାର୍ଯ୍ୟକ୍ରମ ନେଇ ନୀରବ ରହୁଥିଲେ, ସେମାନେ ଏବେ ପ୍ରଶ୍ନ କରୁଛନ୍ତି, ଦଳ କେଉଁ ଦିଗକୁ ଯାଉଛି, କାହା ହାତରେ ଦଳର ନିୟନ୍ତ୍ରଣ ରହିଛି। ଏହି ପରିପ୍ରେକ୍ଷୀରେ ଦଳ ଭିତରୁ କିଛି ଟାଣୁଆ ନେତାଙ୍କୁ ନିଲମ୍ବନ କରାଯାଇଥିବା ବେଳେ କିଛି ନେତାଙ୍କୁ ଅଲଗା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳୀୟ ଶୃଙ୍ଖଳା ରକ୍ଷା ନାଁରେ ଏହି ପଦକ୍ଷେପ ନିଆଯାଇଥିବା ଦାବି କରାଯାଉଛି। କିନ୍ତୁ ରାଜନୀତିକ ମହଲରେ ଏହାକୁ ଏକ ବଡ଼ ଶକ୍ତି ସଂଘର୍ଷର ଅଂଶ ଭାବରେ ଦେଖାଯାଉଛି। ରାମାୟଣରେ ମନ୍ଥରା କେବଳ ଏକ ଚରିତ୍ର ନୁହେଁ, ସେ ହେଉଛି ଏକ ପ୍ରତୀକ, ଯିଏ ପରିବାର ଭିତରେ ଥିବା ଅସନ୍ତୋଷକୁ ନିଆଁ ଲଗାଇ ଦେଇ ଜ୍ୱାଲାମୁଖୀ କରିଦେଇଥିଲେ। ଆଜି ବିଜେଡ଼ିରେ ମଧ୍ୟ ଏକ ମନ୍ଥରା ଖୋଜାଯାଉଛି। ଦଳର ପତନ ପାଇଁ ଜଣେ ବ୍ୟକ୍ତିଙ୍କୁ ଦୋଷୀ କରି ଚିହ୍ନଟ କରିବା ହେଉଛି ଏକ ସହଜ ରାଜନୈତିକ ଉପାୟ। ଏ ପ୍ରସଙ୍ଗରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳୀ ଦାସଙ୍କ ନାଁ ଚର୍ଚ୍ଚାରେ ଆସିଛି।
ଦୈନିକ ଖବରକାଗଜ ଧରିତ୍ରୀରେ ଦୀପାଳିଙ୍କ ନାଁ ଉଲ୍ଲେଖ ନଥିଲେ ମଧ୍ୟ ଜଣେ ନେତ୍ରୀ ବୋଲି ଯେଉଁ ଖବର ପ୍ରକାଶ ପାଇଛି, ତାହାର ଇଙ୍ଗିତ ସ୍ପଷ୍ଟ। ରାଜନୀତିରେ ଏପରି ଇଙ୍ଗିତ ଅନେକ ସମୟରେ ସିଧାସଳଖ ଅଭିଯୋଗଠାରୁ ଅଧିକ ପ୍ରଭାବଶାଳୀ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଦିପାଳୀ ଦାସ ସତରେ ଏହି କଳହର ଖଳନାୟିକା ନା କେବଳ ଏକ ସହଜ ଟାର୍ଗେଟ? ଏପରି ଚର୍ଚ୍ଚା ଓ ଆଲୋଚନା ମଧ୍ୟରେ ମିଳିଥିବା ଖବର ଅନୁଯାୟୀ, ଅରବିନ୍ଦ ମହାପାତ୍ରଙ୍କ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ଗତ 12 ତାରିଖରେ ଝାରସୁଗୁଡ଼ା ଯାଇଥିଲେ। ଝାରସୁଗୁଡ଼ା ଏକ ହୋଟେଲରେ ସ୍ଥାନୀୟ ନେତ୍ରୀ ଦିପାଳୀ ଦାସ ଓ ତାଙ୍କ ଭାଇଙ୍କ ସହିତ ଦୀର୍ଘ ସମୟ ଧରି ରାଜନୈତିକ ଆଲୋଚନା କରିଥିଲେ। ସେଠାରେ କୁଆଡ଼େ ବିଜୟ କହିଥିଲେ, ବିଜେଡ଼ିରେ ରହି ଆଉ ରାଜନୀତି କରିବା ସମ୍ଭବ ନୁହେଁ। ଯଦି ରାଜନୀତି କରିବାର ଅଛି, ତେବେ ନୂଆ ଦଳର ଆବଶ୍ୟକତା ରହିଛି। ଏଥିପାଇଁ ପାଣ୍ଠିର ଆବଶ୍ୟକତା ମଧ୍ୟ ରହିଛି। ସେହି କାମରେ ଲାଗିଯାଅ। ଆଲୋଚନା ଶେଷରେ ବିଜୟ କୁଆଡ଼େ କହିଥିଲେ, ଏହି ନୂଆ ଦଳ ପାଇଁ ଯାଜପୁରର ନେତା ତଥା ଏକଦା ବିଜେଡ଼ିର କ୍ଷମତାଶାଳୀ ବୋଲାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ସହଯୋଗ ରହିଛି। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାର ଉଭୟ ନେତ୍ରୀ ଓ ନେତା ପାଣ୍ଡିଆନଙ୍କ ଇଙ୍ଗିତରେ ସବୁ ଆଲୋଚନାର ବିଷୟବସ୍ତୁ ନବୀନପଟ୍ଟନାୟକଙ୍କୁ ଜଣାଇ ଦେଇଛନ୍ତି। ଫଳରେ ଯାଜପୁରର ଟାଣୁଆ ନେତାଙ୍କ ଭବିଷ୍ୟତ ରଣନୀତିକୁ ମାତ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ବବିଙ୍କ ସମର୍ଥକ କୁହାଯାଉଥିବା ବିଧାୟକ ସନାତନ ମହାଖୁଡୁ ଓ ଅରବିନ୍ଦ ମହାପାତ୍ରଙ୍କୁ କୁଆଡ଼େ ନିଲମ୍ବନ କରାଯାଇଛି। ଏହି ନିଲମ୍ବନରେ ପାଣ୍ଡିଆନଙ୍କର ସଫଳ ଗୋଟି ଚାଳନା ରହିଛି ବୋଲି ମଧ୍ୟ ଆଲୋଚନା ହେଉଛି। କାରଣ ବବି ହିଁ ସନାତନ ଓ ଅରବିନ୍ଦଙ୍କୁ ଦଳକୁ ଆଣିଥିଲେ। ଏହି ଦୁଇ ନେତାଙ୍କୁ ଦଳରୁ ବାହାର କରିଦେଲେ ବବିଙ୍କର ଅଣ୍ଟା ଭାଙ୍ଗିଯିବ ବୋଲି ପାଣ୍ଡିଆନ ଚିନ୍ତା କରିଛନ୍ତି। ଏପରି ଆଲୋଚନା ଯଦି ସତ୍ୟ ହୁଏ, ତେବେ ଏହା ବିଜେଡି ପାଇଁ ଏକ ସତର୍କ ସଂକେତ। କାରଣ ଏହା ଦଳ ଭିତରୁ ପୁଣି ଏକ ବିକଳ୍ପ ରାଜନୈତିକ ଦଳ ଗଠନର ଚିନ୍ତାଧାରାକୁ ପ୍ରକାଶ କରେ। ତଥାପି ଏହି ଆଲୋଚନାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିପାଳୀ ଦାସଙ୍କ ଉପରେ ଚଢ଼ାଇବା କେତେ ଦୂର ନ୍ୟାୟସଙ୍ଗତ? ବିଜେଡିର ଅସ୍ଥିରତା କେବଳ ଗୋଟିଏ ଜିଲ୍ଲା କିମ୍ବା ଗୋଟିଏ ନେତା ପର୍ଯ୍ୟନ୍ତ ସୀମିତ ନୁହେଁ। ଯାଜପୁର, ଯାହାକୁ ଦୀର୍ଘ ସମୟ ଧରି ବିଜେଡିର ଗଡ଼ ବୋଲି କୁହାଯାଉଥିଲା, ସେଠାରେ ହଠାତ୍ ଦଳ ବଦଳ ଘଟଣା ରାଜ୍ୟ ବିଜେଡି ରାଜନୀତିରେ ନିଆଁ ଲଗାଇ ଦେଇଛି। ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତିଙ୍କ ସହ ଅନେକ ଜିଲ୍ଲା ପରିଷଦ ସଦସ୍ୟ ଦଳ ଛାଡ଼ିବା ଓ ବିଜେପିରେ ମିଶିବା ଏକ ଯୋଜନାବଦ୍ଧ ପ୍ରକ୍ରିୟା କି ନୁହେଁ, ଏହି ପ୍ରଶ୍ନକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ଯାଜପୁର ନୁହେଁ, ବାଲେଶ୍ୱର ଜିଲ୍ଲାରେ ବି ବିଜେଡି ଏବେ ଦୁଇ ଫାଳ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଭଳି ଟାଣୁଆ ନେତାମାନେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ସହ ନବୀନ ନିବାସର ଡାକରାକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। 3 ଦିନ ତଳେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନବୀନ ନିବାସ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। ଗତକାଲି ମଧ୍ୟ ରବୀନ୍ଦ୍ର ଜେନା ଓ ତାଙ୍କ ପତ୍ନୀ ସୁବାସିନୀଙ୍କୁ ଦଳର ଘେରାଉ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ରବୀନ୍ଦ୍ରଙ୍କୁ ସମର୍ଥନ କରି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଓ ମାଧବ ଧଡ଼ା ପ୍ରମୁଖ ସାମିଲ ହୋଇନଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ନିଜର ଗୁରୁ କୁହାଯାଉଥିବା ସନାତନଙ୍କ ସମର୍ଥନରେ ବାହାରିଛନ୍ତି। ସନାତନ ଦଳୀୟ କାର୍ଯ୍ୟକ୍ରମରେ ନିୟମିତ ସାମିଲ ହେଉଥିବା ବେଳେ ତାଙ୍କ ବିରୋଧରେ କାହିଁକି ପଦକ୍ଷେପ ନିଆଗଲା ବୋଲି ସେ ନେଇ ବିଧାୟକ ଶ୍ରୀ ସେଠୀ ପ୍ରଶ୍ନ କରିଛନ୍ତି। ବିଜେଡିର ଦୁଇ ଜଣ ବିଧାୟକ ସନାତନ ମହାଖୁଡୁ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ରାଜ୍ୟ ରାଜନୀତି ଏବେ ଜୋର ଧରିଛି। ଏହି ସମସ୍ତ ଘଟଣା ପଛରେ ଏକ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ଗଣିତ ରହିଛି। ଆଉ ସେହି ଗଣିତଟି ହେଲା ରାଜ୍ୟରେ ଖାଲି ହେବାକୁ ଥିବା ରାଜ୍ୟସଭା ଆସନ। ଚର୍ଚ୍ଚା ଚାଲିଛି ଯେ ଦଳ ଭିତରୁ ଅସ୍ଥିରତା ସୃଷ୍ଟି କରି ଏହି ଆସନଗୁଡ଼ିକୁ ବିଜେପି ହାତକୁ ଟେକି ଦେବା ପାଇଁ ଏକ ରଣନୀତି ଗଢ଼ାଯାଉଛି। ଏହା ସତ୍ୟ ହେଲେ ଏହା କେବଳ ବିଜେଡି ପାଇଁ ନୁହେଁ, ସମଗ୍ର ରାଜ୍ୟ ରାଜନୀତି ପାଇଁ ଗୁରୁତର ପ୍ରଶ୍ନ ଭାବେ ଉଭା ହେବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦଳର ନେତୃତ୍ୱ ଏବେ କାହା ହାତରେ ରହିଛି?
ଯଦି ଦଳୀୟ ନିଷ୍ପତ୍ତି ନେତାଙ୍କର ନୁହେଁ, ଅନ୍ୟ କାହାର ଇଙ୍ଗିତରେ ହେଉଛି, ତେବେ ଏହା ଏକ ଗଭୀର ଲୋକତାନ୍ତ୍ରିକ ସମସ୍ୟା। ନେତାଙ୍କ ପ୍ରତି ଭୟ ସୃଷ୍ଟି କରି ତାଙ୍କ ନାଁରେ ନିଷ୍ପତ୍ତି ନେବା ଏକ ବିପଜ୍ଜନକ ପ୍ରବୃତ୍ତି। ଇତିହାସ କହେ, କୌଣସି ବଡ଼ ଦଳର ପତନ କେବଳ ଜଣେ ବ୍ୟକ୍ତି ଦ୍ୱାରା ହୁଏ ନାହିଁ। ଏହା ହୁଏ ଦୀର୍ଘ ସମୟ ଧରି ସଞ୍ଚିତ ହୋଇ ରହିଥିବା ଅସନ୍ତୋଷ, ଭୁଲ ନିଷ୍ପତ୍ତି ଓ ଅତି କେନ୍ଦ୍ରୀକୃତ ଶକ୍ତିର ପରିଣାମ। ଦିପାଳୀ ଦାସଙ୍କୁ ଖଳନାୟିକା ଭାବେ ଚିହ୍ନଟ କରିବା ଦଳ ପାଇଁ ଏକ ସହଜ ରାସ୍ତା ହୋଇପାରେ, କିନ୍ତୁ ଏହା ସତ୍ୟ ସମସ୍ୟାକୁ ଲୁଚାଇ ଦେବ। ବିଜେଡି ଯଦି ଆଗାମୀ ଦିନରେ ପୁନରୁତ୍ଥାନ ହେବାକୁ ଚାହେଁ, ତେବେ ତାହାକୁ ମନ୍ଥରା ଖୋଜିବାରୁ ଅଧିକ ଆତ୍ମପରୀକ୍ଷା କରିବାକୁ ପଡ଼ିବ। କାରଣ ଦଳ ଭାଙ୍ଗୁଥିବା ବେଳେ ଦୋଷୀ ଗୋଟିଏ ମୁହଁ ନୁହେଁ, ଦୋଷୀ ହୁଏ ସମ୍ପୂର୍ଣ୍ଣ ପ୍ରଣାଳୀ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।